ରିପୋର୍ଟକୁ ସ୍ୱାଗତ। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଆଉ ହେବନି ସ୍ଥାୟୀ ବ୍ୟାରିକେଡ୍। ସିଂହଦ୍ୱାର ଆଗରେ ରହିବନି ଏସି ସେଡ୍। ଏବେ ବଡ଼ଦାଣ୍ଡରେ ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିସରରେ କରାଯାଉଛି ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା। ଆଉ ଚାରିଦ୍ୱାରରେ ମଧ୍ୟ ବ୍ୟାରିକେଡ୍ ସହ ସେଡ୍ ଲଗାଯାଇ ଭକ୍ତଙ୍କ ଦର୍ଶନ ପାଇଁ ପଦକ୍ଷେପ ନିଆଯାଉଛି। ପ୍ରଶାସନିକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେଡ୍ ନିର୍ମାଣ କରି ମେଘନାଦ ପାଚେରୀ ଓ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ହାନି ହେଉଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଆସିବ ସଂସ୍କାର। ବଡ଼ଦାଣ୍ଡରେ ଦର୍ଶନ ପାଇଁ ରହିବନି ବ୍ୟାରିକେଡ୍। ଦାଣ୍ଡ ଅବରୋଧ କରିବ ନାହିଁ ଏସି ସେଟ୍। ସିଂହଦ୍ୱାରଠାରୁ ବଡ଼ ଆଖଡ଼ା ମଠ ପର୍ଯ୍ୟନ୍ତ ବ୍ୟାରିକେଡ୍ ଉପରେ ସେଡ୍ ନିର୍ମାଣ ନିଷ୍ପତ୍ତିରୁ ଓହରିଛି ମନ୍ଦିର ପ୍ରଶାସନ। ସେଡ୍ ନିର୍ମାଣ ହେବା ଦ୍ୱାରା ବାହାରୁ ମେଘନାଦ ପାଚେରୀ ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହୋଇବା ପରେ ନରମିଛି ପ୍ରଶାସନ। ପ୍ରଶାସନିକ ବୈଠକରେ ସେଡ୍ ନିର୍ମାଣ ନେଇ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇନି। ତେବେ ଷ୍ଟେନଲେସ୍ ଷ୍ଟିଲ୍ ବ୍ୟାରିକେଡ୍ କରାଯାଇଛି। ଦୋଳବେଦୀ କୋଣ ପାଖରୁ ବଡ଼ ଆଖଡ଼ା ମଠ ଆଉ ଲଙ୍ଗୁଳି ମଠ ଦେଇ ଷ୍ଟିଲ୍ ବ୍ୟାରିକେଡ୍ କରି ସେଥିରେ ଭାଇକମ୍ ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରେ ସିଂହଦ୍ୱାରକୁ ପ୍ରବେଶ ପାଇଁ କରାଯାଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାରରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ସେଡ୍ କରାଯାଉଛି।
ଚାରିଦ୍ୱାରରେ ଯୋଉଠି ବି ସମ୍ଭବ ସେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ସିଂହଦ୍ୱାରରେ ଯେଉଁ ଲାଇନ୍ ଅଛି ଆମର, ଯେଉଁ ବ୍ୟାରିକେଡ଼ିଂରେ ଡେଫିନେଟଲି ସେଡ୍ କରାଯିବ। ସେ ବ୍ୟାରିକେଡ଼ିଂ କାର୍ଯ୍ୟଟି ପ୍ରାୟତଃ ସମ୍ପନ୍ନ ହେଇଛି। ମୁଁ ଯେମିତି କହିଥିଲି, ସମ୍ପନ୍ନ ହେଲା ମାତ୍ରେ ସେଡ୍ ଏବଂ ବାକି ଯେଉଁ ଆନ୍ସିଲାରୀ ଫ୍ୟାସିଲିଟିସ୍ ଅଛି, ସେ କାମଟି ପ୍ରାରମ୍ଭ ଯଥାଶୀଘ୍ର ସମ୍ପନ୍ନ ହେବ।
ସରକାରଙ୍କର ପ୍ରଶାସନର ଗୋଟେ ଅନୁଭବ ହେଲା ଯେ ବ୍ୟାରିକେଡଟା ଶ୍ରୀମନ୍ଦିରର ଗୋଟେ ମାନେ ଭ୍ୟୁକୁ ନଷ୍ଟ କରୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁ ଚିନ୍ତା କରିଛନ୍ତି, ତା ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକୁ ଦର୍ଶନ କରିବା ପାଇଁ ଆସୁଥିବା ବହିରାଗତ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିତ ଭଲ ପ୍ରସ୍ତାବ।
ଶ୍ରୀମନ୍ଦିର ଚାରିପାଖର 100 ମିଟର ଅଞ୍ଚଳ ହେବ ନିଷିଦ୍ଧାଞ୍ଚଳ। କୌଣସି ନିର୍ମାଣ କାମ କରିବାକୁ ହେଲେ ଆବଶ୍ୟକ ଏସ୍ଆଇଡିଜିଙ୍କ ଅନୁମତି। ଶ୍ରୀମନ୍ଦିରର ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ବାହାର ପଟେ ଶ୍ରଦ୍ଧାଳୁଙ୍କ ନିମନ୍ତେ ହୋଇଥିବା ସେଡ୍ ନିର୍ମାଣରେ ଏସ୍ଆଇଡିଜିଙ୍କ ଅନୁମତି ନିଆଯାଇନଥିବା ଅଭିଯୋଗ ହୋଇଛି। ଏ ସେଡ୍ ନିର୍ମାଣ ଦ୍ୱାରା ମେଘନାଦ ପାଚେରୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ମେଘନାଦ ପାଚେରୀ ସୌନ୍ଦର୍ଯ୍ୟକରଣ ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ମାତ୍ର ଏ ସୌନ୍ଦର୍ଯ୍ୟ ସେଡ୍ ପଛରେ ଲୁଚି ଯାଉଥିବା ଅଭିଯୋଗ ହୋଇଛି।
ଯେଉଁ ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ଯେଉଁ ଭକ୍ତମାନଙ୍କର ଯେଉଁ ଲମ୍ବା ଧାଡ଼ି କି ଗହଳି ସମୟରେ ଯେଉଁ ଭକ୍ତମାନେ ଅପେକ୍ଷା କରିବେ, ତା ପ୍ରତି ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଦରକାର। କିନ୍ତୁ ଯେଉଁ ଆଜିକାଲି ତ ସଂଖ୍ୟା, ସେତେବେଳେ ଯେଉଁ ଭକ୍ତମାନଙ୍କର ସଂଖ୍ୟା କମ୍ ଥିଲା, ବର୍ତ୍ତମାନ ଯେଉଁ ଭକ୍ତମାନଙ୍କର ଯେଉଁ ଶନିବାର ରବିବାର ଯେଉଁ ପ୍ରବଳ ଭକ୍ତ ଆସୁଛନ୍ତି, ମାନେ ଆଗ ଅପେକ୍ଷା ଭକ୍ତ ବହୁତ ବଢ଼ିଛନ୍ତି। ନିଶ୍ଚିତ ଭାବେ କି ତା ପାଇଁ ଯେଉଁ ସେଡ୍ ଯେଉଁ ବ୍ୟବସ୍ଥା ଉଠିଗଲେ ମଧ୍ୟ ତା ପାଇଁ କ'ଣ ତାର ବିକଳ୍ପ ବ୍ୟବସ୍ଥା ଗୋଟେ କରିବେ।
यहाँ पे हम लोग को थोड़ा पूजा करने में काफ़ी दिक्कत हुआ है, परेशानी हुआ है, क्योंकि जो बैरियर है वो वहाँ तक है। वहाँ पर भी हम लोग को काफ़ी 1 घंटे तक लाइन में लगे हुए थे और इधर से वीआईपी मतलब 200-200 रुपये लेके इधर से सब आते जा रहे थे, तो हमको मतलब 2 से 3 घंटा वहाँ पे खड़े, पहले 1 घंटा, फिर यहाँ फिर खड़े हुए, फिर वहाँ पे बहुत ज़्यादा ही भीड़ होने के कारण मतलब मेरे से तो सांस भी ले नहीं पा रही थी।
हमें यहाँ पे थोड़ा काफ़ी दिक्कत हुई क्योंकि बैरियर नहीं है, जिसके वजह से हम अपने ही फैमिली मेंबर से मिल नहीं पाए हैं, है ना। और मंदिर दर्शन में सेफ्टी नहीं है, जिस हिसाब से सेफ्टी होना चाहिए, शेड नहीं है, काफ़ी दिक्कतों का सामना करना पड़ा। गवर्नमेंट से दरख्वास्त हमेशा रहेगी कि ऐसा बैरियर दें जिसमें सेफ्टी से भक्तगण अपना देखना, हाँ, गर्मी में सब सुरक्षा मिले।
ସେଡ୍ ନିର୍ମାଣ କାମରେ କୋଟି କୋଟି ଟଙ୍କା ଠିକାଦାରଙ୍କୁ ଦିଆଯାଇ ଅଫିସରମାନେ ହାତ ସଫେଇ କରୁଥିବା ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।